ଶ୍ରୀକ୍ଷେତ୍ରରେ ରଥ ଉପରେ ନୀତି ବିଳମ୍ବ। ଉପବାସରେ ଅଛନ୍ତି ଶ୍ରୀଜୀଉ। ଏଯାଏଁ ହୋଇନି ଶ୍ରୀଜୀଉଙ୍କ ଗୋପାଳ ବଲ୍ଲଭ ନୀତି। ସମନ୍ୱୟ ଅଭାବରୁ ନୀତି ବିଳମ୍ବ ଅଭିଯୋଗ। ଜେଟିପିଓ ଚର୍ଚ୍ଚାଙ୍କୁ ଛାଡ଼ିଲାନି ପୋଲିସ। ଦୁଃଖ ପ୍ରକାଶ କଲେ ପରିଚାଳନା କମିଟି ସଦସ୍ୟ। ଶରଧାବାଲିରେ ତିନି ରଥ। ନନ୍ଦିଘୋଷ ଓ ଦର୍ପଦଳନ ରଥକୁ ଟାଣିନେଲେ ଭକ୍ତ। ଗତକାଲି ବଡ଼ଶଙ୍ଖରେ ଅଟକିଥିଲେ ମା ସୁଭଦ୍ରା। ବଡ଼ଗଣ୍ଡିରେ ରହିଯାଇଥିଲେ ପ୍ରଭୁ ଜଗନ୍ନାଥ। କାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପ ବିଜେ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ବାହାନଗା ଟ୍ରିପୁଲ ଟ୍ରେନ୍ ଟ୍ରାଜେଡି ଘଟଣାରେ ସିବିଆଇର ତନାଘନା। ରେଳବାଇ କର୍ମଚାରୀଙ୍କୁ ପଚରାଉଚରା ଜାରି। କାହାରିକୁ ଗିରଫ କି ଅଟକ ରଖାଯାଇନଥିବା ସିପିଆରଙ୍କ ସୂଚନା। ସେପଟେ ଖୁବ୍ ଶୀଘ୍ର ସିଗ୍ନାଲ ପୁନଃ କାର୍ଯ୍ୟକ୍ଷମ ହେବା ସହିତ ପୂର୍ବଭଳି ଟ୍ରେନ୍ ଅଟକିବ। କଣ୍ଠଶିଳ୍ପୀ ସୋରିନଙ୍କ ନାଁରେ ଯୌନ ଶୋଷଣ ମାମଲା। ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଖୋଜିବାକୁ କୋଲକାତା ଗଲା ପୋଲିସ। ଠାବ କରିବା ପରେ ଗିରଫ କରିପାରେ ପୋଲିସ। ଆସନ୍ତାକାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବରଗଡ଼ ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ। 23ରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଜନସଭାକୁ କରିବେ ସମ୍ବୋଧନ। ଯୋଗ ମୁଦ୍ରାରେ ସାରା ବିଶ୍ୱ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଯୋଗାଭ୍ୟାସ ହଜାର ହଜାର ଲୋକ କଲେ। ଆମେରିକାରୁ ଯୋଗ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯୋଗ ଏକ ବୈଷୟିକ ଆନ୍ଦୋଳନରେ ପରିଣତ ହୋଇଛି। ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ। ଆଜି ଜାତିସଂଘ ଯୋଗ ଶିବିରରେ ହେବ ସାମିଲ। ଏବଂ ପାଖେଇ ଆସୁଛି ଡେଡଲାଇନ୍। ମିଳୁନି ଟାଇଟାନର ପତ୍ତା। ଶୁଭିଲା ସମୁଦ୍ରରେ ପ୍ରଚଣ୍ଡ ଶବ୍ଦ। ଟାଇଟାନିକ୍ ପାଖକୁ ଯାଇଥିବା ବୁଡ଼ାଜାହାଜ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ। ଆଉ ରହିଛି ମାତ୍ର 30 ଘଣ୍ଟାର ଅମ୍ଳଜାନ। ଆମେରିକା ସମେତ କାନାଡା ଜାରି ରଖିଛନ୍ତି ରେସ୍କ୍ୟୁ ଅପରେସନ।